ଏହା ଗୋଟେ ସବୁଠୁ ବଡ଼ ପ୍ରୁଫ୍ କି ପୁଅର ଫେସ୍ ଦେଖାଯାଉନି। ଏଇଟା ମତଲବ ଇଣ୍ଟେନସନଟା ତ ଏମିତି ଜଣା ପଡ଼ିଗଲା କି ଝିଅକୁ ବଦନାମ କରିବାର ଅଛି।
ବର୍ତ୍ତମାନ ସମସ୍ତେ ଟ୍ରୋଲ କରୁଛନ୍ତି ମୋତେ, ଲୋକ କିଛି ନ ବୁଝିକି ମୋତେ ବହୁତ ଗାଳି କରୁଛନ୍ତି ସୋସିଆଲ ମିଡ଼ିଆରେ, ଆପଣ ଦେଖି ବି ପାରୁଥିବେ। ଆଉ ମୁଁ ଏସବୁ ସହିପାରୁନି, ମୋଠୁ ଆଉ ଧୈର୍ଯ୍ୟ ଶକ୍ତି ବି ନାହିଁ।
ନାଇଁ, ଏଇଟା ବଦନାମ କରିଦେବାର ମାନସିକତା ତ ମୋତେ ବେଶୀ ଲାଗୁନି, ଏଇଟା କ୍ରାଇମ୍ ମାଇଣ୍ଡସେଟ୍ ବେଶୀ ଲାଗୁଛି।
ପୋଲିସ ଯଦି ସେଇ ଦିନଠୁ, ଯେବେଠୁ ମୁଁ କହିଲେଣି ସେବେଠୁ କହିଥାନ୍ତେ, ତାହେଲେ ଭିଡ଼ିଓଟା ଏତେ ଭାଇରାଲ ହେଇନଥାନ୍ତା।
ଇନଭେଷ୍ଟିଗେସନରେ ଆମେ ସମ୍ମାନ ଦେଇଛୁ, ଭିକ୍ଟିମ୍ ଯାହା ଦେବା କଥା ସମ୍ମାନ ଦିଆହେଇଛି।
ପୋଲିସ ତ ଟୋଟାଲି ଶୁଣି ହେଲେନି ମୋ କଥା। ପୋଲିସ ପୁରା ବିଳମ୍ବ କରି ଚାଲିଲେ, ଗୋଟେ ଦିନ ଗୋଟେ ଦିନ ମଡ଼େଇ ଚାଲିଲେ, ତା ପରଦିନ ତା ପରଦିନ।
ଆମ ପାଖରେ ଆଇନ ଅଛି, ଆମ ପାଖରେ ସବୁ ପ୍ରକାର ଜିନିଷ ଅଛି, କିନ୍ତୁ ପୁଲିସ ବାନ୍ଧି ପାରୁନି, ଆରେଷ୍ଟ ହଉନାହାନ୍ତି ଏମାନେ। ସେଇ ଲାକୁନାଟା ଯୋଉଠି ଅଛି, ସେଇ ଲାକୁନାଟା କେମିତି ହବ, ଦୂର ହବ, ଗୋଟିଏ ମାତ୍ର ରାସ୍ତା ତାର କି ପୁଲିସ ଆକ୍ସନକୁ ଆସିବା କଥା, ଆକ୍ସନ ମୋଡକୁ ଆସିବା କଥା।
ଆଉ ଯଦି ପୁଲିସ ହିଁ ଇନ୍ଆକ୍ସନ୍ ନେବନି, ଯୋଉଟାକି ତାଙ୍କର ଫାର୍ଷ୍ଟ ଡ୍ୟୁଟି, ସେଟା ତାଙ୍କର ଫାର୍ଷ୍ଟ ଡ୍ୟୁଟି, ତାପରେ ଏଫଆଇଆର ଡେଟ୍ ଚେଞ୍ଜ କରିକି ଆମକୁ ଦେଲେ, ଏସବୁ ଗୋଟେ ଗୋଟେ big big allegations to police.
ବି ଭଦ୍ର ଅଭଦ୍ର ବ୍ୟକ୍ତି ଜଣଙ୍କର ଏ ଭିଡ଼ିଓ ଭାଇରାଲ କରୁଛନ୍ତି, ତାଙ୍କୁ ଦଣ୍ଡର ଆବଶ୍ୟକତା ଅଛି। କ୍ଲିୟର କଟ୍ କଥା ଏଇଠିକା, ଦଣ୍ଡ ହେଇନି, ଭୟ ନାହିଁ ବୋଲି କୋଉଠି ନା କୋଉଠି ସାହସ ଯାଉଛି ଭାଇରାଲ କରିବାର।
ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ତ ବାହା ହେବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା, ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା।
ଏଇ ପୁଅଟା ପ୍ରଫେସନାଲ, that means ସେ ଯଦି ତାର ଫଟୋଟାକୁ ମର୍ଫ୍ଡ କରିଦେଉଛି, ତାର ଭିଡ଼ିଓଟା ଆସୁନି, ସେ ଖାଲି ଝିଅର ଭିଡ଼ିଓଟା ଦେଖାଉଛି ଇଣ୍ଟେନସନାଲି, ତାର ଗୋଟେ କ୍ରାଇମ୍ ମାଇଣ୍ଡ ସେଟ୍ ଏଇଟା।
ଏହା ଉପରେ ରୋକ ଲଗେଇବାର ଆବଶ୍ୟକତା ରହୁଛି, କାହିଁକି ଦେଖନ୍ତୁ, ଛୋଟ ଛୁଆଠୁ ନେଇକି ବଡ଼ ପିଲା ଯାଏ ହାତରେ ମୋବାଇଲ ରହୁଛି, ଆଉ ସେଇ କଣ୍ଟେଣ୍ଟ ଗୁଡ଼ିକ ବହୁତ ମାନେ
ଆପଣ ଭଲ ପାଇଛନ୍ତି କି ବାହା ବି ହେବାକୁ ଯାଇଛନ୍ତି କି ବାହା ହେଇସାରିଲେଣି, ଏଇଭଳିଆ ଭିଡ଼ିଓସ୍ କାଢ଼ିବାଟା ହେଉଛି ଫାଷ୍ଟରୁ କ୍ରାଇମ୍। ଆଉ ଆପଣ କନସେଣ୍ଟ, ଏଇ ଜିନିଷରେ କନସେଣ୍ଟ ଆସେନି, ଗୋଟେ ମାଇଣ୍ଡସେଟ୍ ଥିବା ଉଚିତ କି ଏଇ ଜିନିଷଟା ଆପଣ କ୍ୟାପଚର୍ କାହିଁକି କରୁଛନ୍ତି, କାହିଁକି ଯେଉଁ ଜିନିଷ କ୍ୟାପଚର୍ ହୁଏ ସେଇଟା ଗୋଜ୍ ଟୁ ପର୍ନୋଗ୍ରାଫି। ଆଉ ଆପଣ ଯେଉଁ ଆପଣଙ୍କ ପର୍ସନାଲ ରିଲେସନଟାକୁ କ'ଣ ପର୍ନୋଗ୍ରାଫି କହିବେ କି? ତ ଏଇ ଯେଉଁ ପ୍ରଥମ ଭୁଲ ହେଲା, ଆପଣଙ୍କୁ କ୍ୟାପଚର୍ କରିବାର ନଥିଲା। ଆଉ ଯେଉଁ ଝିଅ ବି ଯଦି କହୁଛି ମୁଁ ଭଲ ପାଇକି କଲି, ବଟ୍ ଯାହା ବି ହଉ, ଏତେ ବି ଇମୋସନାଲ ହେବାର ନଥିଲା କି ଆପଣ ଏଇ ଜିନିଷଟାକୁ ଏଲାଉ କଲେ। ଯଦି ଏଇଟା ଝିଅ ଜାଣିକି କ୍ୟାପଚର୍ ହେଇଛି ଆଉ ଝିଅ ଜାଣିଥିଲେ କି ଗୋଟେ ଭିଡ଼ିଓ ମୋ ଲଭର ପାଖରେ ଅଛି, ତ ସେ ସେଇ ହିସାବରେ ପ୍ରିକସନ୍ ନେଇଥିବାର କଥା। ଯଦି ନ ଜାଣିକି ଭିଡ଼ିଓ ହେଇଛି, ସେଟା ପୁରା ଅଲଗା କେସ୍ ହେଇଯିବ। ମୁଁ ଏହା କହିବି କି ଯାହା ମୁଁ ସୋସିଆଲ ମିଡ଼ିଆରୁ ଅପଡେଟ୍ସ ନେଇଛି କି ପୁଲିସ ଇନ୍ ଆକ୍ସନ୍, ଯେତେବେଳେ ଗୋଟେ ଝିଅଟେ ଆପଣଙ୍କୁ କହିଲା କି ମୋର ଏଇ ଗୋଟେ ଭିଡ଼ିଓ ଲିକ୍ ହେଇଛି, ଏତେ ଗୁଡ଼ିଏ ସୋସିଆଲ ଲଜ୍ ଅଛି, ଆମର ଲ ବି ଚେଞ୍ଜ ହେଲାଣି, IT sector ଲ ଗୁଡ଼ାକ, ତ ସେ ଲ ହିସାବରେ ତ ଆପଣଙ୍କୁ ମାନେ ଇମିଡ଼ିଏଟ୍ ଆକ୍ସନ୍ସ ନେବାର ଥିଲା। ଆପଣ ଯେଉଁ ଇମିଡ଼ିଏଟ୍ ଆକ୍ସନଟା ନ ନେଲେ ଆଉ ଯେଉଁ କେସ୍ଟା ଲିଙ୍ଗର ଅପ୍ ହେଲା, କିଛି ମତଲବ କିଛି ଭ୍ୟାଲୁ ରହିଲାନି ଝିଅର, ଯେଉଁ ମତଲବ ତାର ଆପ୍ରୋଚ୍ ଟୁ the police, ତାର କିଛି ଭ୍ୟାଲୁ ରହିଲାନି। ଆଉ ଏବେ ଯେଉଁ ଝିଅ ଯାଉଛି କହୁଛନ୍ତି ସୁସାଇଡ଼ କରିବାକୁ କି ଏଇ ଜିନିଷ କରିବାକୁ, ସେଇଟା ହେଉଛି କ'ଣ କହିଲେ ଲାଷ୍ଟରେ ସିଷ୍ଟମରୁ ଯେଉଁ ହାରିଯିବେ, ସିଷ୍ଟମରୁ ଭରସା ଉଠିଯିବାର ହେଉଛି ଏଇ ଜିନିଷଟା ହେଉଛି ତାର ଇଫେକ୍ଟ। ତ ଏଇଥିପାଇଁ ମୁଁ ଗୋଟେ ମହିଳା ହିସାବରେ ପ୍ରଥମ କହିବି କି ଯଦି ଜଣେ ମହିଳା ଏଇ ହିସାବରେ ଗୋଟେ ଆରୋପ ନେଇକରି ଆସୁଛି, ସେଇଟା ଆପଣ ଠିକ୍ ଭୁଲ କେତେ ଭେରିଫିକେସନ୍ କରିବାର ଆଗରୁ ସେ ଦୋଷୀକୁ ଧରନ୍ତୁ, ତାପରେ ଇନଭେଷ୍ଟିଗେସନ୍ ଆରମ୍ଭ କରନ୍ତୁ। ଆଉ ଆପଣ ଯେଉଁ ଆମର ଷ୍ଟାଫ୍ ନାହିଁ, ଏଇ ନାହିଁ, ଯାହା ବି ମୁଁ ଶୁଣିଲି, ଏଇଟା ଗୋଟେ ରିଜନ୍ ପୁଲିସ ଦେବାର, I don't think it is verified reason to give. ନାଇଁ, ଏଇଟା ବଦନାମ କରିଦେବାର ମାନସିକତା ତ ମୋତେ ବେଶୀ ଲାଗୁନି, ଏଇଟା କ୍ରାଇମ୍ ମାଇଣ୍ଡସେଟ୍ ବେଶୀ ଲାଗୁଛି। ଏଇ ପୁଅଟା ପ୍ରଫେସନାଲ, that means ସେ ଯଦି ତାର ଫଟୋଟାକୁ ମର୍ଫ୍ଡ କରିଦେଉଛି, ତାର ଭିଡ଼ିଓଟା ଆସୁନି, ସେ ଖାଲି ଝିଅର ଭିଡ଼ିଓଟା ଦେଖାଉଛି ଇଣ୍ଟେନସନାଲି, ତାର ଗୋଟେ କ୍ରାଇମ୍ ମାଇଣ୍ଡ ସେଟ୍ ଏଇଟା। ଆଉ ଯାହା ବି ମୁଁ ଶୁଣିଲି କି ମ୍ୟାରେଜ୍ କରିବନି, ଇଏ କରିବନି, ଏଇଥିପାଇଁ କେବେ ବି ଏମିତି କିଏ ଭିଡ଼ିଓ ଲିକ୍ କରନ୍ତିନି। ଆପଣ ଗୋଟେ ସୋସିଆଲ ଲଜିକାଲି ଆଣ୍ଡ ସାଇକୋଲୋଜିକାଲି ଦି ତରଫରୁ ଆପଣ ଗୋଟେ ମୋତେ କ'ଣ କହିବି, ଗୋଟେ କ୍ରିମିନାଲ ମାଇଣ୍ଡ ସେଟ୍ ଏଇଟା, ଯାହାର ମୁଣ୍ଡ କାମ କରୁନଥିବ ଆଉ ଯଦି ମୁଣ୍ଡ ପୁରା କ୍ରାଇମ୍ ଆଡ଼କୁ ଯାଉଥିବ, ତାହେଲେ ଏ ପିଲା ଲୋକମାନେ ଏମିତି କରନ୍ତି। ତ ୟାର ପୁରା ଟୋଟାଲ ଇନଭେଷ୍ଟିଗେସନ୍ ହେବାର ଉଚିତ। ଆଉ ଏହା ଗୋଟେ ସବୁଠୁ ବଡ଼ ପ୍ରୁଫ୍ କି ପୁଅର ଫେସ୍ ଦେଖାଯାଉନି। ଏଇଟା ମତଲବ ଇଣ୍ଟେନସନଟା ତ ଏମିତି ଜଣା ପଡ଼ିଗଲା କି ଝିଅକୁ ବଦନାମ କରିବାର ଅଛି। ଲେକିନ୍ ଯଦି ଆମେ ଆକ୍ସନ୍ ନେବାନି, ସେ ଝିଅ ତ ଆସିକିରି କହୁଛି ଏସ୍ପି ଅଫିସ୍ ଗଲି, ସବୁ ଅଫିସ୍ ଗଲି। ଏବେ ରାଜ୍ୟ ସରକାର ମହିଳା ଥାନାକୁ ଛାଡ଼ିକି ମହିଳା କୋର୍ଟ ବି କରିବାକୁ ଆରମ୍ଭ କଲେଣି। କାହିଁକି ମହିଳା ଉପରେ ଯେଉଁ କ୍ରାଇମ୍ ହେଉଛି ଓଡ଼ିଶାରେ ତ ବହୁତ ରେଟ୍ରେ ଚାଲିଥିଲା, ଏବେ ସେଟା ବନ୍ଦ କରିବା ପାଇଁ।
ଆଉ ଯଦି ପୁଲିସ ହିଁ ଇନ୍ଆକ୍ସନ୍ ନେବନି, ଯେଉଁଟାକି ତାଙ୍କର ଫାର୍ଷ୍ଟ ଡ୍ୟୁଟି, ସେଟା ତାଙ୍କର ଫାର୍ଷ୍ଟ ଡ୍ୟୁଟି, ତାପରେ ଏଫଆଇଆର୍ର ଡେଟ୍ ଚେଞ୍ଜ କରିକି ଆମକୁ ଦେଲେ, ଏସବୁ ଗୋଟେ ଗୋଟେ big big allegations to police। ଆଉ ମୁଁ ବିଙ୍ଗ ଏନ୍ ଆଡ଼ଭୋକେଟ୍ କହିବି, ଏଭଳିଆ ସିଷ୍ଟମରେ ପୁଲିସର ଏଇଟା ଗୋଟେ ନାକାମିୟାବି ଆଉ ପୁଲିସ ସିଷ୍ଟମଟା ଫେଲ୍ ହେଉଛି। ସେ ଝିଅକୁ ନ୍ୟାୟ ଦେବାର ଫାର୍ଷ୍ଟ ଷ୍ଟେପ୍ ହେଉଛି ପୁଲିସ ଇନକ୍ୱାରି, ପୁଲିସ ଇନଭେଷ୍ଟିଗେସନ୍। ତ ପୁଲିସ ଯଦି ସେଟା କରୁନି, ତ ଆଉ କେହି କୋଉ ଆଡ଼କୁ ଯିବ? ସୋ ଯଦି ଆପଣ ଜଣକୁ ଫଲ୍ସ ଇଣ୍ଡିକେସନ୍ କରିକିରି, ଫଲ୍ସ ଇଣ୍ଟେନସନ୍ରେ ଆପଣ ତାକୁ ମ୍ୟାନିପୁଲେଟ୍ କରିକିରି ଯଦି ଶାରୀରିକ ସମ୍ପର୍କ ରଖୁଛନ୍ତି, ଆଉ ସେ ଝିଅଟା ଯଦି ସେଇ ଟାଇମ୍ରେ କିଛି କହିଲାନି ଆଉ ଆଜି କହୁଛି, means we have to take the testimony। ତାପରେ ଭେରିଫିକେସନ୍ ହଉ। ମୁଁ ତ କହୁନି କି ୱିଦାଉଟ୍ ଭେରିଫିକେସନ୍ କାହାକୁ ପନିଶମେଣ୍ଟ ମିଳେ, ଆଜି ଯାଏ ସୋସାଇଟିରେ ମିଳିନି ଆମର ଇଣ୍ଡିଆନ୍ କୋର୍ଟସରେ। କିନ୍ତୁ ଆକ୍ସନ୍ କାହିଁ ପୁଲିସର? କାହିଁକି ଯେ ଆପଣଙ୍କୁ ଭଲ ପାଇବ, ରିଏଲିଟିରେ ସେଇ ସବୁ କାମରେ କେବେ ଆପଣଙ୍କୁ ପ୍ରୋତ୍ସାହନ ଦେବନି, ଆଉ ଯେ ପ୍ରୋତ୍ସାହନ ଦେଉଛି ସେ କେବେ ଭଲ ପାଇନି। ସୋ ମୁଁ କହିବି କି ଆପଣ ନିଜର ସିକ୍ୟୁରିଟି ନିଜେ ରଖନ୍ତୁ ଆଣ୍ଡ ଗୋଟେ ଝିଅ ହିସାବରେ ଆପଣଙ୍କୁ ନିଜକୁ ଜଗିବାକୁ ପଡ଼ିବ। ମୁଁ ଲିମିଟେସନ୍ କହୁନି, ସୋସାଇଟି ପୁଅ ଝିଅ ଦୁଇ ଜଣଙ୍କୁ ସ୍ୱୀକାର କରିଛି, କିନ୍ତୁ ଆପଣ କେମିତି ନିଜକୁ ପ୍ରୋଟେକ୍ସନ୍ କରିବେ ସେଇଟା ବାକି ଝିଅମାନଙ୍କ ଉପରେ। ଆଉ ଯେଉଁ ଝିଅମାନେ ଅନ୍ଧବିଶ୍ୱାସ କରିଯାଉଛନ୍ତି ନା, ସେମାନଙ୍କୁ ମୁଁ ଗୋଟେ ମେସେଜ ଦେବି କି ଏଇଭଳିଆ ଯେଉଁ ଭିଡ଼ିଓ ଗୁଡ଼ାକ ଯେଉଁ ଭାଇରାଲ ହେଉଛି, ସେଇଟା କେବେ ବି କେମିତି ବି ଭାଇରାଲ ହେଇପାରେ। ତ ଟିକେ ସଜାଗ ରହିକରି ଆପଣ କାମ କରନ୍ତୁ। ଆଉ ଯଦି ବି ମ୍ୟାରେଡ଼ ବି ଅଛନ୍ତି, ମୁଁ ତଥାପି କହିବି ଏଲାଉ କରନ୍ତୁନି କାହାକୁ ବି ଏଇଭଳିଆ ଭିଡ଼ିଓ ବନେଇବାର ପରମିସନ୍ ହେବାର ହିଁ ନାହିଁ। ଆଉ ଯଦି ବନଉଛନ୍ତି, it's on your own risk।
କିଛି କ୍ଷେତ୍ରରେ ଏମିତି ଦେଖାଯାଏ କି ପୁରୁଷ ବନ୍ଧୁ ଜଣକ ତାଙ୍କୁ ବାଧ୍ୟ କରନ୍ତି ଏମିତି ଭିଡ଼ିଓ ବନେଇବା ପାଇଁ। ସେଭଳି କ୍ଷେତ୍ରରେ ଗୋଟେ ଝିଅଟିଏ କେମିତି ସଚେତନ ହେବ? କାହିଁକିନା ଯଦି ମନା କରୁଛି, ତାହେଲେ ଏପଟେ ସମ୍ପର୍କ ଭାଙ୍ଗିଯିବାର ଡର, ଆଉ ଯଦି ହଁ କରୁଛି, ତାହେଲେ ଭାଇରାଲ ହେବାର ଡର। ତ ଏଠି ଗୋଟେ ଝିଅଟିଏ କ'ଣ ଷ୍ଟେପ୍ ନେବ?
ଫର୍ଷ୍ଟ ଜିନିଷ, ଯଦି ଫୋର୍ସ କରୁଛି ସେ ଆପଣଙ୍କୁ, ସେ ଆପଣଙ୍କୁ ଭଲ ପାଉନି। ଏଇଟା ମାନେ ମୁଣ୍ଡରେ ମାନେ ଗୋଟେ ମତଲବ ଆପଣ ପ୍ରୋଗ୍ରାମିଂ ହିସାବରେ ପୁରେଇ ଦିଅନ୍ତୁ କି ଯଦି ଜଣେ ଆପଣଙ୍କୁ ଫୋର୍ସ କରୁଛି, ତ ଆପଣ ସେଟାକୁ ଆପଣଙ୍କୁ ଭଲ ପାଉନି, ଏଇ ରିଲେସନ୍ ଭାଙ୍ଗିଯିବା ଉଚିତ। ଏଇ ସିଚୁଏସନରେ ପହଞ୍ଚିବାର ବେଟର ହେଉଛି କି ଆପଣ ଏମିତି ରିଲେସନ୍ସ ରଖନ୍ତୁନି। ଡେସ୍ପିରେସି ଭଲ ନାହିଁ ଲାଇଫରେ, କିନ୍ତୁ ଆପଣ ନିଜକୁ ଜଗିକି ଚଲନ୍ତୁ। ଆଉ ଯେଉଁଠି ଆପଣଙ୍କୁ ଲାଗୁଛି ଏମିତି ସିଚୁଏସନ୍ ଆସିପାରିବ ଲାଇଫରେ, ସାଇଡ଼୍ ହେଇଯିବାର ବେଷ୍ଟ ଅପସନ୍। ଆଉ ଯଦି ବି ରିଲେସନ୍ ଭାଙ୍ଗୁଛି, ଭାଙ୍ଗିଯାଉ। କାହିଁକି ଯଦି ଜଣେ ଏଇ ହିସାବରେ ଆପଣଙ୍କୁ କହୁଛି କି ସେ ଆପଣଙ୍କୁ ଭଲ ପାଉଛି, ତାହେଲେ ପିଲା ଆପଣଙ୍କୁ ଭଲ ହିଁ ପାଇନି କେବେ। ଏଇଟା ମତଲବ ନର୍ମାଲ, ଏଇଟା ଗୋଟେ ଟ୍ରୁଥ୍ ଆଉ ଏଟାକୁ ଆପଣ ସ୍ୱୀକାର କରନ୍ତୁ। ତ ଏଇଭଳିଆ ପୁରୁଷମାନଙ୍କ ପାଇଁ ଗୋଟେ ଷ୍ଟ୍ରିଙ୍ଗଜେଣ୍ଟ ଲ ତ ଅଲରେଡ଼ି ଅଛି, ଷ୍ଟ୍ରିଙ୍ଗଜେଣ୍ଟ ଇମ୍ପ୍ଲିମେଣ୍ଟେସନ୍ ହେବା ଉଚିତ କି ଯଦି କରିବ ଏଇଭଳିଆ ଶାସ୍ତି ପାଇବ। ଆଉ ଏଇ ଯେଉଁ ଡିଲେ ହେଉଛି ନା ଇନ୍ ପ୍ରୋସେସ୍, ସେଇଟା ସେ ପୁଅମାନଙ୍କୁ ଲାଗୁଛି କି ଆଚ୍ଛା, ଏସବୁ ଡିଲେ ହେଉଛି, କ'ଣ ହେଇଯିବ, ପୁଲିସ ଖୋଜିବ, ତାପରେ ମୁଁ ଆସିବି। ଆମକୁ ସ୍କୋପ୍ ଦେବାର ନାହିଁ। ଫାର୍ଷ୍ଟ ତ ଝିଅମାନେ ସ୍କୋପ୍ ଦିଅନ୍ତିନି। ଆଉ ଏଇଭଳିଆ ପୁରୁଷମାନଙ୍କର ମାଇଣ୍ଡସେଟ୍ ଗୋଟେ କ୍ରିମିନାଲ ମାଇଣ୍ଡସେଟ୍, ମତଲବ crime against women is crime against society। ଆଉ ନିର୍ଭୟା କେସ୍ରୁ ନେଇକରି ଏବେ ଯେଉଁ ୱେଷ୍ଟବେଙ୍ଗଲରେ ଯେଉଁ କେସ୍ ହେଲା, ସବୁ ଜାଗାରେ it is the entire society ଯେଉଁ ଛିଡ଼ା ହେଇଛି। ତ ମୁଁ ସୋସାଇଟିକୁ କହିବି, ଯଦି ଏ ପିଲାଟା ଆପଣଙ୍କ ଚାରିପଛେ ବୁଲୁଛି ବି, ତାକୁ ଆପଣ ନିଜେ ଧରିକିରି ପୁଲିସ ଷ୍ଟେସନରେ ଯାଆନ୍ତୁ କି ଯଦି ଯେ ଏଭଳିଆ କାମ କରୁଛି ଆଉ ୟାର କିଛି ଶାସ୍ତି ନାହିଁ, ଏ ଲୋକମାନଙ୍କୁ କିଛି ମେସେଜ ଦିଆଯାଏନି, ଏଭଳି ଲୋକମାନଙ୍କୁ ପନିଶମେଣ୍ଟ ଦିଆଯାଏ।